ଭୁବନେଶ୍ବର ପୋଖରୀପୁଟ ସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲରେ ବାଲ୍ ମେଳା ୨୦୨୬ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ୪ଟି ଡିଏଭି ସ୍କୁଲକୁ ନେଇ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ସାମ୍ନାକୁ ଆଣିବା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ନର୍ସରୀ ପିଲାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କୁନି କୁନି ପିଲାମାନଙ୍କ ମାଆମାନଙ୍କୁ ନେଇ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିଲାମାନେ ନୃତ୍ୟ, ଗୀତ ସହ ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। କେବଳ ଶିକ୍ଷା ନୁହେଁ, ଶିକ୍ଷା ଗ୍ରହଣ ସହ ଅନେକ ଅନନ୍ୟ ପ୍ରତିଭାକୁ ମଧ୍ୟ ସାମ୍ନାକୁ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଛାତ୍ରଛାତ୍ରୀଙ୍କ ଅପୂର୍ବ କଳା ପ୍ରତିଭା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ମୋତେ ଲାଗୁଛି ଏଇଟା ଗୋଟେ ନୂଆ ଆପ୍ରୋଚ୍, ମାନେ ଯେଉଁଥିରେ ପିଲା ବି ପାର୍ଟିସିପେଟ୍ କରୁଛନ୍ତି ଆଉ ପେରେଣ୍ଟସ୍ ବି ପାର୍ଟିସିପେଟ୍ କରୁଛନ୍ତି। ପେରେଣ୍ଟସ୍କୁ ଦେଖିକି ପିଲାମାନେ ବି ଏନକରେଜ୍ ହେବେ, ତାଙ୍କୁ କନଫିଡେନ୍ସ ଆସିବ ଟିକେ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ। ଆଣ୍ଡ I think କି ଏଇଟା ବହୁତ ବଡ଼ ସକ୍ସେସ୍ ହେବ ନିଶ୍ଚୟ। ଆମକୁ ଦେଖାଯାଉଛି ଯେମିତି ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗୁଛି, ସମସ୍ତେ ଏନ୍ଜୟ କରୁଛନ୍ତି। ତ ମୋତେ ଲାଗୁଛି this is very good ଯେଉଁ ପ୍ରୋଗ୍ରାମଟା କରାହେଇଛି। ବାଲମେଲା is basically nothing but annual function, ଯେଉଁଟା ଖାଲି ନର୍ସରୀ ପିଲା ପାଇଁ କରାହେଇଛି। They are very young, ବହୁତ ଛୋଟ ଅଛନ୍ତି, ସମସ୍ତଙ୍କ ମଝିରେ ସେମାନେ ପୁରା ଇଆଡ଼େ ସିଆଡ଼େ ହେଇଯିବେ। ସେଥିପାଇଁ ତାଙ୍କ ପାଇଁ, ମାନେ ଖାଲି ତାଙ୍କ ପାଇଁ ଏଇଟା ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାହେଇଛି। That is ଏଇଟା ବହୁତ ଭଲ, they are enjoying a lot.
ଆମ ଉଦ୍ଦେଶ୍ୟ ହେଲା ଯେ ବହୁମୁଖୀ ପ୍ରତିଭା ପିଲାଦିନରୁ ଆମେ ତାଙ୍କ ଭିତରେ ବିକଶିତ କରୁ। ତାଦ୍ୱାରା ସେମାନେ ଯେତେବେଳେ ବଡ଼ ହେବେ, ସମାଜ ପାଇଁ ଏକ ସୁସ୍ଥ ନାଗରିକ ହେଇ ଗଠିତ ହୋଇପାରିବେ ଏବଂ ସବୁ ଦିଗରୁ ତାଙ୍କର ମାନସିକ, ଶାରୀରିକ ବିକଶିତ ହେଉ, ଆମେ ସେଟା ସବୁବେଳେ ପ୍ରୟାସ କରୁଛୁ।
ଛୋଟ ଛୋଟ ପିଲା ଏତେ ସୁନ୍ଦର ଭାବରେ କଲେ ଯେ ଆମେ ସମସ୍ତେ ବିସ୍ମିତ ହେଇଗଲୁ। ତାଙ୍କ ଭିତରେ ଏତେ କଳା ଲୁକାୟିତ ଭାବରେ ରହିଛି ଏବଂ ପିଲାମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବା ପାଇଁ, ତାଙ୍କର ଭିତର ଯାହା ଥିବା କଳା କୃତିକୁ ବାହାରକୁ ଆଣିବା ପାଇଁ ଏଇଟା ଗୋଟେ ଛୋଟିଆ ଉଦ୍ୟମ।